ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବଜ୍ରପାତରେ କଳଘର ପୋଡ଼ି ପାଉଁଶ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତର ମାଣିତିରି ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ଧାନ କଳରେ ବଜ୍ରପାତ ଘଟି ତିନି ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ବର୍ଷା ସାଙ୍ଗକୁ ପବନ ଓ ଘଡ଼ଘଡ଼ି ଜୋର ହୋଇଥିଲା କାଳବୈଶାଖୀ। ଖବର ପାଇ ଘଟଣାସ୍ଥଳରେ କୁଆଁପାଳ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଯୋଗେନ୍ଦ୍ରଙ୍କ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବାର ଅନୁମାନ କରାଯାଉଛି।
ଏ ଯେଉଁ ଘର ପଡ଼ିଗଲା, ଆପଣ ତାଙ୍କର କ'ଣ ହେବେ?
ସେ ନନା ହେବେ।
କ'ଣ କେମିତି ହେଲା?
ଏ ଯୋଉ ଘଡ଼ଘଡ଼ି ମାରିଲା 7ଟା 10ରେ, ଯୋଉ ଘରଟା ମାରିଲା, ଡାଇରେକ୍ଟ ପୁରା ପଡ଼ିଛି ଥ୍ରୀ ଫେଜ୍ କନେକ୍ସନଟା, ଡାଇରେକ୍ଟ ଘର ଉପରେ ପଡ଼ିଲା। ଲାଗିଲା ଭିତରେ ପ୍ରାୟ 10 ମିନିଟ୍ ଭିତରେ, 10-20 ମିନିଟ୍ ଭିତରେ ଜଳିଛି। ଜଳିଲା ପରେ ଘଡ଼ଘଡ଼ିଟା ତ ମାରିଲା, ସମସ୍ତେ ଭୟ ଭିତରେ ଘରେ ରହିଲେ। ତେଣୁକରି ତାପରେ ଦେଖିଲା ବେଳକୁ ଆମେ ବାହାରକୁ ଆସିଲା ପରେ ଦେଖିଲା ବେଳକୁ ଜଳୁଛି। ତାପରେ ସିଏ ବି ଆସିକି ସ୍କୁଟିଟା ବାହାର କଲା ଭିତରେ ଆମେ ଚାରି ପାଞ୍ଚ ଜଣ ଦାଦା ହେବେ ଅଛି, ଆମର କ୍ଲବ୍ ପାଖରେ ଥିଲେ ଦୁଇ ତିନି ଜଣ ଖଣ୍ଡେ, ଶୁଭେନ୍ଦୁ ସାହୁ ଆଉ ଧନେଶ୍ୱର ସାମଲ ବି ଥିଲେ। ସେଠି ଆସିକି ଡକାଡକି କରି ଆମେ ହେଲା ଡକା ଭିତରେ ଚାରି ପାଞ୍ଚଟା ଖଣ୍ଡେ ବାଲ୍ଟି ଧରିକି ଫୋପଡ଼ା ଫୋପଡ଼ି କରି, ତାପରେ ଆଉ ଚାରି ପାଞ୍ଚ ଜଣ ବି ଆସିକି ହାବୁଡ଼ି ଗଲେ, କିଛି ଅକ୍ତିଆର କଲୁ।
କ'ଣ?
ଯୋଗେନ୍ଦ୍ର ସାହୁ।
କୋଉଠି ଘର?
ମାଣିତିରି।
କ'ଣ ହେଇଛି ଆପଣଙ୍କର?
ପେଟ ପୋଷିବା ପାଇଁ କରିଥିଲି ଗୋଟେ କଳ ଘର, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଘଡ଼ଘଡ଼ି ପଡ଼ି ପୋଡ଼ିକି ସବୁ ନଷ୍ଟ ହେଇଗଲା।
କେତେବେଳର ଘଟଣା ଏଇଟା?
ଏଇଟା 7ଟା, 7:30 ଟାଇମ୍।
ଆପଣ କେଉଁ ଘର କଳ ଘର ଥିଲା? ଛପର ଘର?
ଛପର ଘର ଥିଲା।
କେତେ ବଖରା?
ତିନି ବଖରା ଥିଲା।
କେତେ ଟଙ୍କାର କ୍ଷତି ହେଇଛି ଭାବୁଛନ୍ତି?
ତ ଆଜ୍ଞା ଖର୍ଚ୍ଚ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଘର ଫର ସବୁ ନେଇକି ସମୁଦାୟ 2-3 ଲକ୍ଷ ଟଙ୍କା ହେବ।
ନା କ'ଣ?
ମହେଶ୍ୱର ସାମଲ।
ଆପଣଙ୍କ ଯାହାର ଯେଉଁ ଘର ପଡ଼ିଯାଇ, ତାଙ୍କ ଘର ପାଖରେ ଆପଣଙ୍କ ଘର?
ଅଳ୍ପ 100 ମିଟର।
କେମିତି କ'ଣ ହେଲା?
7ଟା 10 ଯେଉଁ ଘଡ଼ଘଡ଼ି ଜୋରରେ ମାରିଲା, ଘଡ଼ଘଡ଼ି ତାଙ୍କର ସେଇଟା ଥ୍ରୀ ଫେଜ୍ କନେକ୍ସନ୍ ଥିଲା, ସେ ଯେଉଁ ମୋଟରଟା ଘରଟା, ତେଣୁ ସେଇଟାରେ ସେ କରେଣ୍ଟ ପାସ୍ କରି ସେଇଟା ଘଡ଼ଘଡ଼ିରେ ନଷ୍ଟ ହେଇଗଲା, ପୋଡ଼ିଗଲା।
ମାହାଙ୍ଗାରୁ ଅଭିମନ୍ୟୁଙ୍କ ରିପୋର୍ଟ, ଟିଭି 9 ଉତ୍କଳ।